ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chandni. ତ କାଲି ଆମେ ରାମ ମନ୍ଦିର ଦର୍ଶନ କରି ସାରିଲା ପରେ ଆମେ ଆସିଯାଇଥିଲୁ ୱାଇଜାକ୍କୁ। ଆଉ ୱାଇଜାକ୍ରେ ରାତିରେ ଟିକେ ସି ବିଚ୍ରେ ରହିକିରି ଖାନା ପିନା ଟିକେ କରିଦେଲୁ। ଆଉ କରିକିରି ଯାଇକିରି ଆମେ ଲଜ୍ରେ ଆମର ରେଷ୍ଟ କଲୁ। ରେଷ୍ଟ କରି ସାରିଲା ପରେ ମର୍ଣ୍ଣିଂରେ ଆମେ ଇଟଲି ଦୋସା ପୁରା ପେଟ ଭର ଖାଇକିରି ଏଇଟା ବାହାରି ପଡ଼ିଲୁ ଆମେ ସେ ରାମାନାଇଡ଼ୁ ଷ୍ଟୁଡ଼ିଓକୁ। ତ ବାଟରେ ବିଚ୍ଟା ପଡ଼ିଲା, ତ ସେଠି ଅଟକି ଗନୁ ଆମେ। ଅଟକି କରି ଢେର ସାରା ଏନ୍ଜୟ କନୁ, ବସିକି ଟିକେ ଚଲାବୁଲା କରିକି, ଯେମିତି ଖାଦ୍ୟଟା ଟିକେ ହଜମ ହେଇଯିବ। ତ ଇଟଲି ଦୋସା ତ ଜଲ୍ଦି ହଜମ ହୁଏ ନାହିଁ, ତ ସେଥିର୍ଲାଗି ଆମେ ଟିକେ ଚଲାବୁଲା କରିଦେଉ ଏଠାନେ। ତାପରେ ଗାଡ଼ିରେ ବସିଦେଲେ ଇନଡାଇଜେସନ୍ ହେଇଯିବ ବୋଲିକିରି ଆମେ ଟିକେ ଚଲାବୁଲା କରିଦେନୁ ଏଠାନେ। ଆଉ ଟିକେ ବସିକିରି ତାପରେ ଆମେ ଜର୍ଣ୍ଣିଟା ଷ୍ଟାର୍ଟ କର୍ମୁ ବୋଲିକି ଭାବୁଥିନୁ। ସେ ସମୟରେ ଏଇଟା ଆମର ଚାଲିଛି ଟିକେ, ମାନେ ସି ବିଚ୍କୁ ଯେତେ ଦେଖୁଥିଲେ ବି ତା ମନଟା ନାଇଁ ଭରେ। ତ ସବୁବେଳେ ଲାଗୁଥିବା କି ନାଇଁ, ସି ବିଚ୍ ଏରିଆରେ ମାନେ ବସିଥିବି ଆଉ ତାର ସି ବି ମାନେ ସମୁଦ୍ରର ଯେନ୍ ସୌନ୍ଦର୍ଯ୍ୟଟା ଥାଏ, ତାକୁ ତ ଯେତେ ଦେଖିଲେ ବି ମାନେ ଆତ୍ମା ତୃପ୍ତ ନାଇଁ ହୁଏ। ତ ଦେଖୁନ୍, ଏଇଟା ସମୁଦ୍ର ତାର ପାଖେ ପାଖେ ହିଁ ଥିଲା। ତ ଅଲରେଡ଼ି ଆମର ସେ ଜାଗାଟା ଆମେ ଛାଡ଼ି ଦେଇଛୁ। ତ ଗାଡ଼ିରେ ବସିକିରି ହିଁ ମୁଁ ଏଇଟା ସୁଟ୍ କରୁଥିଲି। ତ ଆମେ ଏମିତି ୟୁଟର୍ନ ମାରୁଛୁ ଆମର ରାମାନାଇଡ଼ୁ ଷ୍ଟୁଡ଼ିଓକୁ ଯିବାର୍ ଲାଗି। ତ ଏଇଟା ରାସ୍ତା ଏ ତାର। ତ ଆମେ ଆଗରୁ ହିଁ ପ୍ଲାନିଂ କରିଥିଲୁ ୱାଇଜାକ୍ ଆସବାର୍ ଆଗରୁ, ତ ସେ ଷ୍ଟୁଡ଼ିଓକୁ ଯିମା ଟିକେ, ଦେଖ୍ମା ଟିକେ। ଆଉ ମୁଁ ତ ଆଗରୁ ଦେଖିଥିଲି, ଆଉ ଆମର ଯେନ୍ ନାଇବର୍ସ ଥିଲେ ସେମାନେ ବି ଦେଖିଥିଲେ ବୋଧେ, ମୁଁ କହି ନାଇପାରେ ତାଙ୍କର କଥା କି ନାଇଁ ଦେଖି। ତ ଏଇଟା ଯାଉଛୁ ଆଉ ଥରେ ଦେଖ୍ବାର୍ ଲାଗି। ତ ବହୁତ ଦିନ ହେଇଯାଇଥିଲା, 5-6 ବର୍ଷ ଆଗରୁ ଆମେ ଯାଇଥିଲୁ ଦେଖି। ତ ସେତେବେଳେ ବହୁତ ଭଲ ଲାଗିଥିଲା ଆଉ ଆମ ପାଖେ ଟାଇମ୍ ନାଇଁ ଥାଇ, ତ ସେଥିର୍ଲାଗି ଆମେ ବହୁତ ମାନେ ଅଳ୍ପ ସମୟ ଦେଖିକିରି ହିଁ ପଳେଇ ଆସିଥିନୁ। ତ ଆଜି ଭାବୁଛୁ ତ ଭଲସେ ଦେଖିକିରି ଆସ୍ମୁ ବୋଲିକିରି। ତ ଦେଖୁଁ କାଣା ହଉଛେ। ତ ଆମେ ଏଇଟା ଅଲରେଡ଼ି ପହଞ୍ଚି ବସିନୁ। ଆପଣମାନେ ଜାଣିପାରୁଥିବେ କି ପାର୍କିଂ ବହୁତ ସାରା ଲୋକ। ଏଇଟା ତ ଡିସେମ୍ବର ମାସ ଚାଲିଥିଲା, ତ ସେ ସମୟରେ ବହୁତ ସାରା ଲୋକ, କାହିଁକିନା ଏଇଟା ମାନେ ଟୁରିଷ୍ଟମାନଙ୍କର ମାନେ ପିକ୍ ପିରିୟଡ଼ଟା ଚାଲୁଥିବା, ତ ହେଥିର୍ଲାଗି ବହୁତ ହି ଲୋକ ଆସିଥିଲେ ସେଦିନ। ଆଉ ଦେଖିକିରି ବି ଆପଣମାନେ ଜାଣିପାରୁଥିବେ କି କାର୍ ମାନେ ବହୁତ ପାର୍କିଂରେ ଅଛି, ତ ଲୋକ ବି ସେଇ ହିସାବରେ ସେ ଭିତରକୁ ଯାଇଥିବେ। ତ ଆମେ ଏଇଟା ଟିକେଟ୍ କାଟିମୁ ଆଉ ଟିକେଟ୍ କାଟିକିରି ଭିତରକୁ ଯିମୁ। ତ ମୁଁ କହୁଥିଲି କି ସମସ୍ତେ ଏକା ସାଙ୍ଗେ ଯିମା ବୋଲିକିରି। ତ ଏଇଟା ଯାଉଛୁ ଆଉ ସେମାନେ ମୋର୍ ପଛେ ପଛେ ଆସୁଛନ୍। ଏଇଟା ଠିକ୍ ଗେଟ୍କୁ ଗଲା ବେଳକୁ ଆମେ ଟିକେଟ୍ଟା ଭୁଲି ଯାଇଥିଲୁ। ତ ସେ ଭାଇ ଗଲେ ଟିକେଟ୍ ଆନବାର୍ ଲାଗି, କାର୍ରେ ଛାଡ଼ି ଦେଇଥିଲେ ବୋଧେ। ତ ଆମେ ଏଇଟା ଆସିକିରି ଏଣ୍ଟ୍ରି କଲୁ। ଦେଖୁନ୍, ଏ ଷ୍ଟୁଡ଼ିଓଟା ବହୁତ ବଢ଼ିଆ ଲାଗ୍ସି। ୱାଇଜାକ୍ର ପୁରା ପ୍ରପର୍ ଭ୍ୟୁଟା ଦେଖାଯାଏସି। ଯେନ୍ତା ଆମର କୈଳାସଗିରିରେ ଯେଉଁ ଟାଇଟାନିକ୍ ପଏଣ୍ଟଟା ଅଛି, ସେଠାନେ ବି ଯେନ୍ତା ଭ୍ୟୁଟା ଦେଖାଯାଏ, ଏଠାନେ ବି ହେନ୍ତା ଭ୍ୟୁ ଦେଖାଯିବ ଆଉ ବହୁତ ସୁନ୍ଦର ଲାଗ୍ସି। ଆଉ ୱାଇଜାକ୍ଟା ହିଁ ସୁନ୍ଦର ଏ। ଆଉ ଦେଖୁନ୍, କେତେ ବଢ଼ିଆ ଲାଗ୍ସି। ପବନ ତ ହେନ୍ତି ବିଚ୍ ଏରିଆ ପବନ ମାରୁଥିବ। ତ ଖରାରେ ଥିଲେ ସେଦିନ ଖରା, ଶୀତ ଦିନ ଖରା ତ ବହୁତ କମ୍ ଏ, ତଥାପି ଟିକେ ଖରା କାଟୁଥିଲା। କେନ୍ତା ବୋଲେ ଏଇଟା ଗରମ ଏରିଆ ଏ, ଆଉ ଖରା କାଟବା ସହିତ ତାର ଥଣ୍ଡା ପବନ ବି ମାରୁଥିଲା। ତ ସେ ତାର କମ୍ବିନେସନ୍ ଗୋଟେ ଅଲଗା ଟାଇପ୍ର। ଦେଖୁନ୍, ଏଇଟା ମୁଁ ଚାରିଆଡ଼ର ଭ୍ୟୁଟା ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ମୁଁ ତ ଉପରେ ଥିଲି, ଏଇଟା ତଳ ଆଡ଼ଟା ମାନେ ବି ଦେଖଉଛେଁ। ତାରପରେ ଆମେ ପଳେଇ ଆସିନୁ। ଏଇଟା ଦେଖୁନ୍, ଏଠାରେ ବହୁତ ଗୁଡ଼ାଏ ସୁଟିଂ ବି ହେସି, ଯେନ୍ତା ସିରିଏଲ୍ ଗୁଡ଼ାକ ହେଲା, ଫିଲ୍ମ ଗୁଡ଼ାକ ହେଲା, ବହୁତ ସାରା ସୁଟିଂ ହେସି। ଯେନ୍ତାକି ଦେଖାଲି ଆମ ଡାକ୍ତରଖାନା ମେଡ଼ିକାଲ ଟା ଥିଲା। ଏଇଟା କଟେଜ ଗୁଡ଼ାକ, ଘର ଗୁଡ଼ାକ, ଯେନ୍ତାକି ମାନେ ସୁଟିଂ ଯେନ୍ ଟାଇପ୍ର ହେସି ସେ ଟାଇପ୍ର। ଆଉ ଏଇଟା ଚାଲିଲା ବିଭିନ୍ନ ଘର, ବିଭିନ୍ନ ପ୍ରକାର ଘର ଗୁଡ଼ାକ ଥିଲା ସେଠାନେ, ଯେନ୍ତାକି ପୋଲିସ ଥାନା ଗୁଡ଼ାକ ଆଉ ବିଭିନ୍ନ ଗୁଡ଼ାକ କଟେଜ ଗୁଡ଼ାକ, ଯେନ୍ତା ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ ତାର ଥିଲା। ଏଇଟା ଇ ଭିତରକୁ ଗଲେ ଆପଣମାନେ ଜାଣିପାରିବେ କି ବହୁତ ସାରା ତାଙ୍କର ବିଷୟରେ ଲେଖା ହେଇଛି, କୁହାହେଇଛି, ଫଟୋସ୍ ଗୁଡ଼ାକ ଅଛି, ଯିଏ ମାନେ ତିଆରି କରିଛନ୍ ଏଇଟା। ତ ବହୁତ ସାରା ଲୋକ ଆସୁଥିଲେ, ଦେଖୁଥିଲେ। ମୁଁ ତ ପ୍ରପର୍ ଭାବରେ ପାଖକୁ ଯାଇକି ଦେଖେଇ ନାଇଁ ପାରିଲି। ତ ଏଇଟା ଦୁରିଆରେ ଥାଇକିରି ଯାହା କ୍ୟାପଚର୍ କରବାର କଥା। ଆଉ ଏଇଟା କେତେବେଳେ ଆରମ୍ଭ ହେଇଥିଲା, କାଣା ହେଇଥିଲା, କିଏ କିଏ ଆସିଥିଲେ ଇନାଗୁରେସନ୍ କରବାର୍ ଲାଗି, ପ୍ରାଇଜ୍ ଗୁଡ଼ିକ କେନ୍ତା ଦିଆ ହେଇଥିଲା, ଏଇ ସବୁ ଯାକ ଜିନିଷ ଗୁଡ଼ାକ ମେମୋରି ହିସାବରେ ରଖା ହେଇଛି। ତ ଦେଖୁନ୍, କେତେ ମାନେ ନିଟ୍ ଆଣ୍ଡ କ୍ଲିନ୍ ଏରିଆଟା, ବଢ଼ିଆ ଲାଗ୍ସି। ଏତେ ମାନେ ଲୋକ ଯାଇକିରି ବି ଅପରିଷ୍କାର ଥିବାର କଥା, ମାତ୍ର ସବୁବେଳେ ଏଇ ଜାଗାଟା ନିଟ୍ ଆଣ୍ଡ କ୍ଲିନ୍ ଥାଏ। ମୁଁ ଆଗରୁ ବି ଆସିଛେ, ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଏବେ ବି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏ ଘର ଗୁଡ଼ାକ ତ ମୋତେ ବହୁତ ପସନ୍ଦ। ଯେନ୍ତା ମାନେ ଆମେ ଟିଭିରେ ଯେନ୍ତା ଦେଖୁଛେଁ ସିରିଏଲ୍ ମାନକେ କି ଫିଲ୍ମ ମାନକେ, କି ଘର ଗୁଡ଼ାକ ଯେନ୍ତା ଦେଖାଯାଏସି ପୁରା ଟୋଟାଲ୍ ହେନ୍ତା, ଆଉ ସତରେ ବି ହେନ୍ତା ଦିଶୁଥିଲା।
କ୍ଲିନ୍ ଆଉ କ୍ଲିୟର୍ କରିକି ରଖିଛନ୍ତି। ଯେତେବେଳେ ସୁଟିଂ କରୁଛନ୍ତି ତ ନିହାତି କ୍ଲିନ୍ ଆଣ୍ଡ କ୍ଲିୟର୍ କରିକି ରଖିଥିବେ। ତ ଆମେ ଏଇଟା ପୋଲିସ ଥାନାକୁ ଯାଉଛୁଁ। ଆଉ ଦେଖିବେ, ଯେନ୍ତା ମାନେ ଥାନାଟା ଥାଏ ପ୍ରପର୍ ସେ ହିସାବରେ ହିଁ ଥାଏ। ଆଉ ଦେଖୁନ୍, ଏଇଟା ସେଲ୍ ଗୁଡ଼ାକ ବି ଅଛି, ସେଲ୍ 1, ସେଲ୍ 2 ଅଛି। ଆଉ ଲୋକମାନେ ଯାଇକିରି ବି ସେଠାନେ ଫଟୋ ବି ଉଠାସନ୍। ଏନ୍ତା ଓପନ୍ ହିସାବରେ ଥାଏ, କାହାକୁ କିଛି ରେଷ୍ଟ୍ରିକ୍ସନ୍ ବି ନାହିଁ। କେନ୍ତା ବୋଲେ ଆମେ ମାନେ ସବୁ ତ ଟୁରିଷ୍ଟ ଗୁଡ଼ାକ ଟିକେଟ୍ କାଟିକିରି ହିଁ ଆସୁଛାଁ, ତ ଏସବୁ ଦେଖ୍ବାର୍ ଲାଗି, ଫଟୋ ଉଠାବାର୍ ଲାଗି ହିଁ ଆସୁଛାଁ, ତ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାଇଁ ନା। ତ ଦେଖୁନ୍, ଆମେମାନେ ସବୁ ଏଇଟା ଫଟୋ ଉଠେଇଦେନୁ। ଆଉ ଭଲ୍ ଲାଗ୍ସି ଏଗୁଡ଼ାକ ଆଉ ମେମୋରି ଗୁଡ଼ାକ ଏନା ଏଇସବୁ ଜିନିଷ ଗୁଡ଼ାକ। ତ ଆପଣମାନେ ଯଦି ଆସିବେ ତ ଏଇ ଜାଗାରେ ଫଟୋ ଯଦି ନାଇଁ ଉଠାବେ ତ ଭଲ୍ ହିଁ ନାଇଁ ଲାଗେ। ଆଉ କାଣା ଦେଖିବେ? ଆଉ ସବୁ ଏଇସବୁ ଜିନିଷ ଗୁଡ଼ାକ ହିଁ ଦେଖବାର୍ କଥା। ତ ଦେଖୁନ୍, ସେଲ୍ 1, ସେଲ୍ 2, ତାପରେ ଯେନ୍ତା ପୋଲିସ ଥାନାରେ ପଡ଼ିଥାଏ ଚେୟାର ଗୁଡ଼ାକ, ବେଞ୍ଚ ଗୁଡ଼ାକ। ଦେଖୁନ୍, କେତେ ଲୋକ ଆସୁଛନ୍। ଆଉ ଇ ବିଲ୍ଡିଂଟା ତ ମୋତେ ସବୁଠୁ ବହୁତ ପସନ୍ଦ ଲାଗେ ଆଉ ବହୁତ ବଡ଼ ବିଲ୍ଡିଂଟା। ଆଉ ଦେଖିବେ, ଯେମିତି ମାନେ ସେ ଯେନ୍ ପ୍ୟାଲେସ୍ ଟାଇପ୍ର ଲାଗୁଥିସି, ହେନ୍ତା ଟାଇପ୍ର ମାନେ ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକ, ଯେନ୍ତା କି ଆମେ ମାନେ ରିଚ୍ ଫ୍ୟାମିଲି ଗୁଡ଼ାକ ଯେନ୍ତା ଟିଭି ସିରିଏଲ୍ ଗୁଡ଼ାକରେ ଦେଖାସନ୍, ବଡ଼ ବଡ଼ ଫ୍ୟାମିଲି ଗୁଡ଼ାକ, ବହୁତ ରିଚ୍ ଫ୍ୟାମିଲି ଗୁଡ଼ାକ ଯେନ୍ତା ରହେସନ୍, ହେନ୍ତା ବିଲ୍ଡିଂ ଗୁଡ଼ାକ ଅଛି। ଏଇଟା ଦେଖୁନ୍, ଆଉ ପ୍ରପର୍ ତେଲୁଗୁ ମାନଙ୍କର ଯେନ୍ତା ଘରଟା ଥିସି ଆଉ ଟିପିକାଲ୍ ତେଲୁଗୁ ମାନେ ଯେନ୍ତା ଥିବେ, ମାନେ କାଠର ଘର ଗୁଡ଼ାକ, ଟ୍ରେଡ଼ିସନାଲ୍ ଘର ଗୁଡ଼ାକ ଦେଖୁନ୍, ସେ ଟାଇପ୍ର ହିଁ ମାନେ କଲଚର୍କୁ ନେଇକିରି ଘରଟା ତିଆରି କରାହେଇଛି, ଯେନ୍ତା ସୁଟିଂ ସେଟ୍ରେ ତାଙ୍କୁ କିଛି ପ୍ରୋବ୍ଲେମ୍ ନା ହୁଏ। ତ ଏଇଟା ବହୁତ ସାରା ଲୋକମାନେ ବି ଅଛନ୍ ସେଠି, ଛୁଆମାନେ ଖେଳୁଛନ୍ ବି ଆଉ ଫଟୋ ବି ଲୋକ ଉଠଉଛନ୍। ଆଉ ଯେନ୍ ମୋର୍ ଫେଭରାଇଟ୍ ବିଲ୍ଡିଂଟା, ତ ମୁଁ ପଳେଇ ଆସିଲି ସେ ଜାଗାକୁ। ମୁଁ ତ ସବୁବେଳେ ସେ ପହିଲା ଥର ଯେନ୍ ଆସିଥିଲି, ସେତେବେଳେ ବି ମୋର ବହୁତ ଇଚ୍ଛା ଥିଲା ଇ ବିଲ୍ଡିଂ ଉପରକୁ ଚଢ଼ିବି ବୋଲିକିରି, କିନ୍ତୁ ସେତେବେଳେ ଟିକେ ଭାଙ୍ଗି ଭୁଙ୍ଗା ଯାଇଥିଲା ନା କାଣା, ମାନେ ସାଇକ୍ଲୋନ୍ ଲାଗି ସେତେବେଳେ ତାଙ୍କର ରିପେୟାର ହଉଥିଲା, ତ ମୁଁ ଯାଇ ନାଇଁ ପାରିଲି ଉପରକୁ। ତ ଇଥର ରେଡ଼ି ହେଇଯାଇଛି ପୁରା। ତ ମୁଁ ଭାବିଲି କି ଚାଲୁନ୍ ଟିକେ ଦେଖି ଆସ୍ମା, ଯାଉଁ ଟିକେ ଫଟୋ ଫାଟୋ ହେଲେ ଉଠେଇଦେବା ବୋଲିକିରି। ଦେଖୁନ୍, ମୁଁ ଆଉ ମୋନା କରି ଯାଇଛୁ। ଏଇଟା ସେମାନେ ଗୋଟେ ପଟରୁ ଚଢ଼ିଲେ, ମୁଁ ଗୋଟେ ପଟରୁ ଚଢ଼ିଲି। ତାର୍ ଉପରକୁ ଯାଇ ହବ କି ନାଇଁ ମୁଁ ଆଉ ଜାଣି ନାଇଁ, ଉପରକୁ ନାଇଁ ବି ଯାଇ, ତ ରାସ୍ତା ବି ନାଇଁ ପାଇଲି ମୁଁ। ତାର୍ ପାଖେ ଆଖେ ଏସବୁ ବିଲ୍ଡିଂ ଗୁଡ଼ାକ ଅଛି। ଦେଖୁନ୍, ମୁଁ ଉତରି ଆସିଲି ନେ। ଆଉ ଯେନ୍ତା ମନ୍ଦିର ବି ଥିସି ଗୋଟେ, ମାନେ ଗାଁ ଟାଇପ୍ର ଗୋଟେ ତାର୍ ମାନେ ସୁଟିଂ ଯେନ୍ତା ହବା, ମେଡ଼ିକାଲ ଷ୍ଟୋରଠୁ ଆରମ୍ଭ କରିକି କିରାନା ଷ୍ଟୋର୍ ଠାନୁ ଆରମ୍ଭ କରିକି ସବୁ ଜିନିଷ ଅଛି ଏଇ ଜାଗାରେ। ଯେନ୍ତା ଆମର ବସ୍ ଠାନୁ ବି ଅଛି। ଦେଖୁନ୍, ମନ୍ଦିର ବି ଅଛି, ଲୋକ ମନ୍ଦିରକୁ ବି ଯାଉଛନ୍। ଆଉ ଆମର ଯେନ୍ତା ପ୍ରପର୍ ଗୋଟେ ଗାଁରେ ଯେନ୍ତା କଲୋନୀ ଟାଇପ୍ର ଥିବା, ଆଉ କଲୋନୀରେ ଯେମିତି ସବୁ ପ୍ରକାର ସୁବିଧା ଥିବ, ଯେମିତି ଡଷ୍ଟବିନ୍ଠୁ ଆରମ୍ଭ କରିକି ସବୁ ଜିନିଷ, ସପ୍ ଗୁଡ଼ାକ ଥିବା, ମାର୍କେଟ ପ୍ଲେସ୍ ଗୁଡ଼ାକ ଥିବ, ସେନ୍ତା ସବୁ ଜିନିଷ ଏଇ ଜାଗାରେ ଅଛି। ଯେନ୍ତା ମାନେ ଫିଲ୍ମ କି ସିରିଏଲ୍ ସୁଟ୍ କଲେ କିଛି ଅସୁବିଧା ହିଁ ଟୋଟାଲି ନାଇଁ ହୁଏ। ତ ସବୁ ଜିନିଷ ସେମାନେ ପାଇପାରିବେ। ପ୍ଲସ୍ ତାର୍ ସହିତ ଟୁରିଷ୍ଟମାନଙ୍କ ଲାଗି ୱାସରୁମ୍ ବି ଅଛି, ଯେନ୍ତା କିଛି ଅସୁବିଧା ବି ନା ହୁଏ। ଧରୁନ୍ ଟୁରିଷ୍ଟମାନଙ୍କୁ କେତେବେଳେ କିଛି ଦରକାର ବି ପଡ଼ିଗଲା ବୋଇଲେ ସେମାନେ ୱାସରୁମ୍ ଯାଇକି କ୍ଲିନ୍ ହେଇକି ଆସିପାରିବେ। ତ ସେଇଟା ଗୋଟେ ମୋତେ ଭଲ ଲାଗିଲା। ଏତେ ବଡ଼ ଜାଗାରୁ ଯେହେତୁ ତିଆରି କରାହେଇଛି, ତ କେତେବେଳେ ସୁବିଧା ଅସୁବିଧା ଲାଗି ସେସବୁ ଜିନିଷ ବି ସେମାନେ ରଖିଛନ୍। ତ ସେଇଟା ମୋତେ ବହୁତ ପସନ୍ଦ ଆସିଲା। ଦେଖୁନ୍, ଆଉ ଗୋଟେ ଜାଗାକୁ ଆମେ ଆସିଗନୁ ସେ ସାଇଡ଼୍ରେ। ତା ତଳେ ତଳେ ତ ଆହୁରି ବହୁତ ଜାଗା ଅଛି, ମୁଁ ଯାଇ ନାଇଁ ପାରିଲି। କେନ୍ତା ବୋଲେ ଆମକୁ ଆହୁରି ବି ଆଗକୁ ଯିବାର ଥିଲା, ତ ହେଥିର୍ଲାଗି ମୁଁ ମାନେ ଯେତେ ପାର୍ନୁ ଆମେ ବୁଲିକିରି ପଳେଇ ଆସିନୁ। ତାର୍ ତଳେ ମୁଁ ଯେନ୍ ବୁଲୁଛେଁ, ଏ ଜାଗାର ତଳେ ବି ଆହୁରି ବଢ଼ିଆ ବଢ଼ିଆ ଜାଗା ଗୁଡ଼ାକ ଅଛି, ଯେନ୍ଟାକି ମୁଁ ଆପଣଙ୍କୁ ଫାଷ୍ଟରୁ ଦେଖି ତଳେ ଗୋଟେ ରାସ୍ତା ଥିଲା। ଆମେ ପହିଲା ଥର ଯେତେବେଳେ ଆସିଥିନୁ, ସେ ରାସ୍ତାରେ ଆମେ ଯାଇଥିନୁ, ଦେଖିଥିନୁ, ଭଲ ଲାଗିଲା। ତ ସିଆଡ଼େ ଆଉ ନାଇଁ ଯାଇନେ ଆମେ, କେନ୍ତା ବୋଲେ ସିଆଡ଼େ ଟିକେ ମାନେ ଡର ଥିବ, ସାପ ଫାପ ବାହାରିବ କି ନାଇଁ, ଘାସ ପତ୍ର ହେଇଯାଇଛି, ତ ସେଥିର୍ଲାଗି ଆମେ ଡରିକି ନାଇଁ ଗନୁ। ତ ଇଆଡ଼େ ବୁଲାବୁଲି କରିଦେନୁ ଏଇଟା ଆଉ ବୁଲୁଛୁ ବି। ତ ୱାଜେକଟା ତ ଏଇ ଜାଗାଟା ଯେତେ ଦେଖିଲେ ବି ତ ମନଟା ନାଇଁ ଭରେ। ତ ହେଥିର୍ଲାଗି ମାନେ ଯେତ୍କି ପାର୍ନୁ ସେତ୍କି ବୁଲ୍ନୁ। ଆଗ୍କୁ ବି ଯିବାର୍ ଅଛି। ତାପରେ ଖାଇ ପିଇକିରି ଫେର୍ ବହୁତ ଲମ୍ବା ଟୁର୍। ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଦେଖାବି କି ଆମେ ନେକ୍ସଟ କେନ୍ ଜାଗାକେ ଗନୁ, କାଣା କଲୁ। ତ ସେଟା ସସ୍ପେନ୍ସ ଥାଉ, ଆପଣମାନଙ୍କୁ ଦେଖ୍ବାର୍ ଲାଗି ବି ବହୁତ ଇଣ୍ଟରେଷ୍ଟ ଲାଗ୍ବ। ତ ଦେଖୁନ୍, ବହୁତ ସାରା ଆସିଛୁଁ ଆଉ ଲୋକମାନେ ବି ମାନେ ଅଧା ଲୋକ ତ ପଳେଇ ଗଲେନେ ଆଉ ଅଧା ଲୋକ ଚାଲିଛି ଏଇଟା ବୁଲାବୁଲି କରବାଟା। ତ ଦେଖୁନ୍, ଏଇଟା ବୁଦ୍ଧଙ୍କର ମୂର୍ତ୍ତି ଗୋଟେ ବି ଅଛି। ଆଉ ମୁଁ ତ ଆପଣମାନଙ୍କୁ ଆଗରୁ ବି କହିଛେଁ କି ବସ୍ ମଟର ସବୁ ପ୍ରକାର, ମାନେ ଯେମିତି ଗୋଟେ ସୁଟିଂ ସେଟ୍ରେ ଥିବାର୍ କଥା, ସବୁ ଜିନିଷ ଏଠାନେ ଆଭେଲେବୁଲ୍ ଥାଏ। ତ ଆମେ କିଛିଟା ଫଟୋ ବି ଉଠାନୁ ଆଉ ଛୁଆମାନେ ବି ଖେଳବାର୍ ଲାଗି ବି ବଲ୍ ଫଲ୍ ଧରିକି ବି ଆସିଥିଲେ। ଆଉ ବହୁତ ସାରା ଏମିତି ଲାଇନ୍ ବାଇ ଲାଇନ୍ କଲୋନୀ ଟାଇପ୍ର ଘର ଗୁଡ଼ାକ ଇନେ ରହିଯାଇଛି। ତ ଏତ୍କି ମାନେ ଦେଖି ଦୁଖା ସାରିଲା ବେଳକୁ ପ୍ରାୟତଃ ଆମକୁ ଘଣ୍ଟାଟେ ଲାଗିଯାଇଥିଲା। ସେ ଭିତରେ ଆମେ CMR ମଲ୍କୁ ପଳେଇ ଯାଇଥିଲୁ। ମଲ୍ ଏଇଟା ଗେଲୁ ଜିଦି କଲା କି ଗେମ୍ଟା ଖେଳିବି ବୋଲିକି, ତ ଏଇଟା ବସିକି ସେ ଗେମ୍ଟା ଖେଳୁଛି। ଗେଲୁ ଇ ଗେମ୍ଟା ଖେଳୁଥିବା ଭିତରେ ହିଁ ଆମେ ଖାନା ପିନା ଅର୍ଡ଼ର ଦେଇ ଦେଇଥିନୁ, ଯେନ୍ଟାକି ତାର ଗେମ୍ ସରିଲା ଆଉ ଆମର ଖାନା ପିନା ବି ଆସିଗଲା। ଆମକୁ ସିଟ୍ ନାଇଁ ମିଳୁଥାଇ, ହେଥିର୍ଲାଗି ଆମେ ୱେଟ୍ କରୁଥିନୁ। ଆଉ ସିଟ୍ ମିଳିଲା ପରେ ଆମେ ଖାଇ ବସୁଁ ଏଇଟା। ଆଉ ମୁଁ ଜଲ୍ଦି ଖାଇକିରି ଟିକେ ସୁଟ୍ କରିଦେସେଁ ବୋଲିକି ଭାବଲି, ଆଉ ଏଇଟା ସୁଟ୍ କରିଦଉଛେଁ। ଦେଖୁନ୍, ଏଇଟା ବହୁତ ସାରା ଲୋକ, ବିଲକୁଲ ବି ସିଟ୍ ନାଇଁ ମିଳୁଥାଏ। ସେଦିନ ବହୁତ ସାରା ଭିଡ଼ ଥିଲା, ତ ହେଥିର୍ଲାଗି ଆମକୁ ବହୁତ ଟାଇମ୍ ହେଇଗଲା। ତ ଇଥାନେ ମୋର୍ ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛେଁ। ନେକ୍ସଟ ବ୍ଲଗ୍ରେ ଆପଣ ନୂଆ କିଛି ଦେଖିବେ।